ବଡ଼ମାନଙ୍କୁ କେମିତି ବ୍ୟବହାର କରାଯାଏ ସେ କଥା ଶିଖି ନାହାନ୍ତି ବିରାଟ କୋହଲି। ଅହଙ୍କାରୀ ହୋଇଗଲେଣି ବିରାଟ କୋହଲି, ଆଉ କାହାକୁ ବି ମାନୁନାହାନ୍ତି। ବିରାଟ କୋହଲିଙ୍କ ଖରାପ ବ୍ୟବହାର ପାଇଁ ସଙ୍କଟରେ ପଡୁଛି ଟିମ୍ ଇଣ୍ଡିଆ। ବିରାଟ କୋହଲିଙ୍କୁ ବ୍ୟବହାର ପରିବର୍ତ୍ତନ କରିବାକୁ ପରାମର୍ଶ ଦେଲେ ସୁନୀଲ ଗାଭାସ୍କର। ଦର୍ଶକ ବନ୍ଧୁ, ଦଳ ଯେତେବେଳେ ମ୍ୟାଚ୍ ଜିତୁଥିବ, ସେତେବେଳେ ଦଳର ସବୁ ଖେଳାଳିଙ୍କୁ ସମସ୍ତେ ପ୍ରଶଂସା କରୁଥିବେ। କିନ୍ତୁ ସେହି ଦଳ ଯେତେବେଳେ ଗୋଟିଏ ଥର ହାରିଯିବା ଆରମ୍ଭ କରିବ, ସେତେବେଳେ ଖେଳାଳିମାନଙ୍କୁ ନେଇ ପ୍ରଶ୍ନ ଉଠାଇବା ମଧ୍ୟ ଆରମ୍ଭ ହୋଇଯିବ। ଆଉ ସମାନ ଉଦାହରଣ ଏବେ ବିରାଟ କୋହଲିଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିଛି। ବିରାଟ କୋହଲି କୁଆଡ଼େ ଗର୍ବୀ ଆଉ ଅହଙ୍କାରୀ ହୋଇଗଲେଣି, ଆଉ ପଡ଼ିଆରେ ଖେଳାଳିମାନଙ୍କୁ କେମିତି ବ୍ୟବହାର କରାଯାଏ ସେ କଥା ତାଙ୍କୁ କୁଆଡ଼େ ଜଣା ନାହିଁ। ବିରାଟ କୋହଲିଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ପାଇଁ ବାରମ୍ବାର ସଙ୍କଟରେ ପଡ଼ୁଛି ଟିମ୍ ଇଣ୍ଡିଆ। କିନ୍ତୁ ବିରାଟ କୋହଲି ତାଙ୍କ ବ୍ୟବହାରରେ କୌଣସି ପରିବର୍ତ୍ତନ କରୁନାହାନ୍ତି। ଏବେ ଏମିତି କଡ଼ା କଥା କହି ବିରାଟ କୋହଲିଙ୍କ ଗୁମର ଖୋଲି ଦେଇଛନ୍ତି ପୂର୍ବତନ ଖେଳାଳି ସୁନୀଲ ଗାଭାସ୍କର, ଯାହାକୁ ନେଇ ବିରାଟ କୋହଲିଙ୍କ ଟେନସନ୍ ମଧ୍ୟ ବଢ଼ିଯାଇଛି। ଏବେ ସୂଚନା ଅନୁସାରେ, ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆର ଭେଟେରାନ ବ୍ୟାଟର ବିରାଟ କୋହଲି ନିଜର ବ୍ୟାଟିଂକୁ ନେଇ ସମାଲୋଚନାର ଶିକାର ହୋଇଥିଲେ। ତା ଛଡ଼ା ମଇଦାନରେ ନିଜର ଆକ୍ରାମକ ସ୍ୱଭାବ ଏବଂ ବିରୋଧୀ ଟିମ୍ର ଦର୍ଶକମାନଙ୍କୁ ଜବାବ ଦେବାକୁ ନେଇ ଚର୍ଚ୍ଚାରେ ମଧ୍ୟ ଥିଲେ। ତେବେ ଏହି ମାମଲାରେ ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ବଡ଼ ମନ୍ତବ୍ୟ ରଖିଛନ୍ତି। ସେ ମଇଦାନରେ ଦର୍ଶକଙ୍କୁ ପ୍ରତିକ୍ରିୟା ଦେବାକୁ ନାପସନ୍ଦ କରିବା ସହ ଏପରି ବ୍ୟବହାର ପାଇଁ ଭାରତୀୟ ଟିମ୍ର କ୍ଷତି ହେଉଥିବା ଖୋଲି କହିଛନ୍ତି। ତେବେ ସୂଚନା ଅନୁସାରେ, ବିରାଟ କୋହଲି ଶେଷ ଟେଷ୍ଟରେ ଦର୍ଶକଙ୍କ ହୁଟିଂର ଜବାବ ଦେବାକୁ ଯାଇ ସ୍ୟାଣ୍ଡ ପେପର ବିବାଦକୁ ମନେ ପକାଇଥିଲେ। ସେ ପକେଟକୁ ଖାଲି କରି ସେଥିରେ ସ୍ୟାଣ୍ଡ ପେପର ନଥିବା ଦେଖାଇଥିଲେ। ତେଣୁ ଏଭଳି କରିବା ଦ୍ୱାରା ଟିମ୍ ଇଣ୍ଡିଆର କ୍ଷତି ହୋଇଥିବା ଗାଭାସ୍କର କହିଛନ୍ତି। ତାଙ୍କ କହିବା କଥା ହେଲା, କୋହଲିଙ୍କୁ ଏହା ଭାବିବା ଦରକାର ଯେ ସେ ଦର୍ଶକଙ୍କ ସହ ଯାହା କରୁଛନ୍ତି, ତାର ପ୍ରଭାବ ପୁରା ଟିମ୍ ଉପରେ ଚାପ ସୃଷ୍ଟି କରୁଛି। ଖାଲି ସେତିକି ନୁହେଁ, ଏମିତି ବ୍ୟବହାର କରି ନିଜେ ମଧ୍ୟ ଦର୍ଶକଙ୍କ ଟାର୍ଗେଟକୁ ଚାଲି ଆସୁଛନ୍ତି ବିରାଟ କୋହଲି। ଜଣେ ବରିଷ୍ଠ ଖେଳାଳି ଭାବେ ଏଭଳି କରିବା ଠିକ୍ ନୁହେଁ। ସେ କାନ୍ଧ ବାଡ଼େଇ ଯାହା କରିଥିଲେ ତାହା କ୍ରିକେଟ ନଥିଲା। ଭାରତୀୟ ଖେଳାଳି ଉସ୍କାଇବାର ଜବାବ ଦେଇଥାନ୍ତି, ହେଲେ କୋନଷ୍ଟାସ ମାମଲାରେ ଏଭଳି କିଛି ନଥିଲା। ତେଣୁ ବିରାଟ କୋହଲିଙ୍କୁ ବ୍ୟବହାରରେ ପରିବର୍ତ୍ତନ କରିବା ପାଇଁ ପରାମର୍ଶ ଦେଇଛନ୍ତି ସୁନୀଲ ଗାଭାସ୍କର। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।